ଟିକେ ବାଟରେ ରହିଛୁ, ଟିକେ ଥଣ୍ଡା ଫଣ୍ଡା ପିଇକି ମାନେ ରିଫ୍ରେଶ ହେଇକି ଯିବୁ ଆଉ ହେଲା। ଆଉ ଇଏ କ'ଣ? ଇଏ କ'ଣ?
This is yo.
ଏଇଟା ଥମ୍ସଅପ୍, ଆମେ ଥମ୍ସଅପ୍ ହେଇକି ଯିବୁ, ସେ ଯାହା କହୁଥିଲା।
Thumbs up.
ତ ଚାଲ ଏବେ ମଉସାକୁ ମାଗିବା ଥଣ୍ଡା। ଆରେ ବାପରେ, ମଉସା ଆମର ପୁରା ଘୋର ନିଦରେ ଶୋଇଛନ୍ତି। ହଁ, କ'ଣ ତେଲ ଟାଙ୍କିଟା ତମର ବୋଧେ? ହେଁ, ତେଲ ଟାଙ୍କିଟା ବୋଧେ ଆପଣଙ୍କର?
ଏଇଟା ମୋ ଶ୍ୱଶୁରର, ମତେ କହିଛି ବାହା ଦେଲା ପରେ ମୋର।
ହେଁ।
ତା ଝିଅକୁ ବାହା ଦେଲା ପରେ ଶ୍ୱଶୁର ମତେ କହିଛି ପେଟ୍ରୋଲ ଟାଙ୍କିଟା ମୋ ନାଁରେ କରିଦବ, ମୁଁ ଦେଖିବାକୁ ଆଇଛି।
ଚା ହେଇଗଲା, ମଉସା ଡାକିଲେ, ଚାଲ। ଚା ହେଇଗଲା। ଦେଖ, ମଉସା ଆମର ରେଡି କରିଦେଇଛନ୍ତି ଆମର ଚା।
ଲଣ୍ଠନ।
ଆରେ ଏଇଟା କ'ଣ?
ଲଣ୍ଠନ ନାଇଁ ଭାଇ, ସବୁ ସିଗାରେଟ ଟାଣିବା ପାଇଁ ଦିଆସିଲି ରଖା ହେଇଛି।
ଦିଆସିଲି ଲଗା ହେଇଛି, ବାह ନାଇସ୍। ତମେ ତ ସିଗାରେଟ୍ ଫିଗାରେଟ୍ ଟାଣୁନଥିବ ନା? ସେଟା କ'ଣ?
मुझसे प्यार करती है या नहीं करती है? नहीं, तेरा मुझसे प्यार है या नहीं है?
କ'ଣ?
କାକେରା।
ଛତିଆ କାକେରା ଟେଷ୍ଟ କରିବା ଲିଟରାଲି। ଏଇଟା ମାନେ ହେଲ୍ଥ ପାଇଁ ଖରାପ ହେବ ଅବଶ୍ୟ, ମାନେ ମିଠା ଚିନି ବହୁତ ରହୁଛି, କିନ୍ତୁ ବହୁତ ବଢ଼ିଆ ଟେଷ୍ଟ।
ଏକାଦି ଦିନ ଗୋଟେ ଥର ଏମିତି ହେଲ୍ଥ କନସିୟସ୍ ନ ହେଇକି ଲାଇଫ୍ ଏନ୍ଜୟ କରିବା ଦରକାର।
ମାଉସୀ, କ'ଣ କହିଲ?
ମାନିବାକୁ ଆଇଡିଆ ବଢିଆ ଆଉ।
କଣ ହେଇଛି?
ବଢିଆ ଆଇଡିଆ ତମର।
ଆକ୍ଚୁଆଲି ସତ କଥା, ଚପଲ ଗୁଡ଼ାକ 10 ଟଙ୍କା ଦେବାକୁ ପଡ଼ିଥାନ୍ତା। ଏଇଟା କହିପାରିବ ଯେ ଆମେ ଗରିବୀ କରୁଛୁ, କିନ୍ତୁ ଦେଖ ଚପଲ ଗୁଡ଼ାକ ରହିଗଲା, ହେଲମେଟ୍ ବି ରହିଗଲା, ଗାଡ଼ି ବି ମୋର ଲକ୍ ହେଇଗଲା। ଖାଲି ଭାଇ କିନ୍ତୁ ବଡ଼ ଲୋକିଆ କଥା ନା, ଜୋତା ପିନ୍ଧିକି ଆସିଛନ୍ତି।
ଜୋତାର ଭାଇ ଦେଖେ ଭାଇ, ଆମ ପାଖରେ ବି ଟେକ୍ନିକ।
ଏ ଭାଇ, ଭାଇର ବି କଣା ଅଛି।
ତମକୁ ଏକା ଏକା ଚାଲାକି, ତମକୁ ଏକା ଚାଲାକି, ଗଭର୍ଣ୍ଣମେଣ୍ଟ ସର୍ଭିସ ପିଲା ମୁଣ୍ଡ ନାହିଁ।
ଏ ଭାଇ, ହେଲା ଆଉ। ମାଉସୀ, କ'ଣ ଖାଇଥିଲ ଆଜି?
ନାଇଁ ଲୋ ବାବା, କିଛି ଖାଇନି, ପଖାଳ ଭାତ ଖାଇ।
ହେଲା ଆଉ। ମାଉସୀ ଆମକୁ ଭେଟ ହେଲେ, ମାଉସୀ କହିଲେ କାହିଁ ଖରାରେ ଗାଡ଼ି ରଖିବ? ମାଉସୀ କହିଲେ ଯାଅ ସେଠି ଗଛ ମୂଳ ଗୋଟେ ବଢ଼ିଆ ଜାଗା। ମାଉସୀ ମୋତେ ଆଇଡ଼ିଆ ଦେଲେ, ତ ଭାଇ ବି ଆମର ଲାଗିଗଲାଣି ଆମ।
ବଡ ବଡ ଟ୍ରକ୍ ଆଉଛି, ବାଜି ବୁଜି ଯିବ। ଅଣ୍ଡା ଇଏ କୁକୁଡ଼ା ଅଣ୍ଡା ଯା, ଇଏ ଗାଡି।
କ'ଣ କହିଲ ମାଉସୀ, କ'ଣ କହିଲ? କୁକୁଡ଼ା
ଅଣ୍ଡା ଯାହା, କୁକୁଡ଼ା ଅଣ୍ଡା ଯା, ଇଏ ଗାଡି ସେଇଆ।
ମାନେ ବୁଲେଟକୁ ଏଇଠି ବେଜିତ କରିଦେଲେ। ତ ଏତେ ଟଙ୍କା ଖର୍ଚ୍ଚ କରି ଗାଡ଼ିଟା କିଣିଛି, ତମେ କହିଲ ଅଣ୍ଡା ଖୋଳପା।
ଆଉ କୋଉଠି ଟିକେ କୋଉଠି କ୍ରସ୍ ହେଇଗଲେ ତମର ଲସ୍।
ସେଫଲି ଆମର ଚପଲ ହେଲମେଟ୍ ରହିଗଲା। ତ ଭାଇ ବି ତାଙ୍କ ଜୋତା ବି ରଖିଦେଲେ। ଯୁଗାଡ଼ ଦେଖନ୍ତୁ ଭାଇ, ମାନିବାକୁ ପଡ଼ିବ।
ଲେଦର ବାଲା ବନେଇଛନ୍ତି କଣ ବିନା ଟ୍ୟାଲେଣ୍ଟ ବାଲା ବନେଇଛନ୍ତି?
ବାସ୍, ତ ସେ ଟ୍ୟାଲେଣ୍ଟକୁ ଆମେ ଯୁଗାଡ଼ ଇସ୍ତେମାଲ କରିକି କେମିତି କରିଦେଲୁ।
10 10 ଟଙ୍କା ଜାଗାରେ ଆମେ ଦେଖନ୍ତୁ 20 ଟଙ୍କା ବଞ୍ଚେଇଦେଲୁ ଏଇଠି।
କେତେ ଟଙ୍କା? 10 10 20 10 30 40 50 ଟଙ୍କା ଏଠି ବଞ୍ଚିଗଲା। 50 ଟଙ୍କା କ'ଣ ହବ? କ'ଣ ହବ?
ମୋ ପାଇଁ ତ
ଭେଜ ବିରିୟାନୀ।
ଭେଜ ବିରିୟାନୀ ଆଉ କିଛି କରିବି।
ମୋ ପାଇଁ ତ ସିଙ୍ଗଡ଼ା ହେଇଯିବ।
କାକରା।
କାକରା ଖାଇବା, କାକରା ଖାଇବା।
କାକରା 5ଟା ହେଇଯିବ। ଚାଲ ଏବେ ମନ୍ଦିର ଯିବା। ତ ମନ୍ଦିରର ଠିକ୍ ରାଇଟ୍ ସାଇଡ଼୍ରେ ଏଇ ଆମର କାକରା ଦୋକାନ, ଆଉ ଯୋଉଠି ପୁଣ୍ଟୁନ ନା ଆସିକି କାକରା ଖାଇକି ଯାଇଥିଲେ, ତାଙ୍କ ଫଟୋ ବି ଲାଗିଛି। ତ ଦେଖନ୍ତୁ, ଏଇ ଭାଇନା ଭାଇରାଲ ହେଇଥିଲେ ଏଇ ରିଲ୍ସରେ। ହ୍ୟାଲୋ ଭାଇ, ଆପଣ ଆମକୁ ବହୁତ, ଆମେ ଆପଣଙ୍କୁ ଦେଖିଛୁ ରିଲ୍ସରେ। ଲାଗିଲା ସତରେ, କିନ୍ତୁ ଭଗବାନ ଯେତେବେଳେ ତୁମକୁ ଡାକୁଥିବେ ତୁମେ ଅଟକି ପାରିବନି। ଆଉ ଭଗବାନ ଯେତେବେଳେ ଡାକୁ ନଥିବେ, ସେତେବେଳେ ତୁମେ ଚାହିଁଲେ ବି, ସତ ଚେଷ୍ଟା କଲେ ତୁମେ ଯେତେ ଟଙ୍କା ଥିଲେ ବି ତୁମେ ଆସିପାରିବନି। କାହିଁକି ନା ଆମେ କଟକରୁ ଆସିଲୁ, ଆମେ ମାହାଙ୍ଗା ଯାଇଥାନ୍ତୁ। ଆମର ମାନେ ରୁଟ୍ ଚାର୍ଟ ଥିଲା ଯେ ଆମେ ଜଗତପୁର ରାଇଟ୍ ସାଇଡ଼୍ ଟର୍ନ କରିବୁ, ତ ସେଇ ବାଟେ ସାଲେପୁର ଦେଇକି ଗାଁକୁ ଯାଇଥାନ୍ତୁ। କିନ୍ତୁ ଭାଇ କ'ଣ କଲା ନା, ଏତେ ଜୋରସେ ଚଲେଇଲା ଯେ ସିଧା ପୁରା ବ୍ରିଜ୍ ଉପରେ ଚଢ଼େଇକି ସମ୍ବଲପୁର ରାସ୍ତାରେ ପୁରା ଚଢ଼େଇଦେଲା, ମାନେ ମଙ୍ଗୁଳି ରାସ୍ତାରେ। ତ ଆମେ ଆଉ ଟର୍ନ ନେଲୁନି, ଆମେ କହିଲୁ ଚାଲ ଛତିଆ ବାଟେ ପଳେଇବା।
ଭଗବାନ ଯେତେବେଳେ ଡାକିବେ ଆସ୍ତିକ ମାନଙ୍କୁ, ସେତେବେଳେ ଗୋଟେ ନାସ୍ତିକ
ଏକ ନମ୍ବର ଆସ୍ତିକକୁ ଭଗବାନ ଡାକିଛନ୍ତି ଆଉ।
ଭଗବାନ ଯେତେବେଳେ ଡାକିବେ ଆସ୍ତିକ ମାନଙ୍କୁ, ସେତେବେଳେ ଗୋଟେ ନାସ୍ତିକ ସାରା ନେଇକି ଆସ୍ତିକ ମାନଙ୍କୁ ଡାକିବେ।
ହେଲା, ମୁଁ ଏତେ ଇମୋସନାଲ ହେଇଗଲି ଏଠି ପହଞ୍ଚିକି, ମୋ ଆଖିରେ ଲିଟରାଲି ଲୁହ ବାହାରିଗଲା। ଆମେ କାକରା ଖାଇ ପଳେଇ ଯାଇଥାନ୍ତୁ, ସେ ନାସ୍ତିକ କହିଲା ଚାଲୁ ଟିକେ ଏତେ ବାଟ ଆଇଛେ, ମନ୍ଦିର ଟିକେ ବୁଲି ଦେଇ ପଳେଇ ଆସିବା। ହେଲା, ତ thank you ଭାଇ, I love you.
Actually ଆମର ପ୍ଲାନିଂ କୋଉଠି ଥିଲା ମା କଟକ ଚଣ୍ଡୀ ମନ୍ଦିର ଯାଇକି ବୁଲିବା।
ମାଙ୍କ ପାଖକୁ ଯାଇଲେନି, ଯେହେତୁ ମାଙ୍କ ପାଖକୁ ଯାଇପାରିଲୁନି, ଏଇଠି ସେ ମା ଭଗବାନ ସମସ୍ତଙ୍କୁ ଦେଖିଦେଲୁ। ଆଉ ତ ଚାଲ ଏବେ ଯିବା ଆମ କାମରେ। କ'ଣ ଦେଲେ ମାଉସୀ ଆମକୁ ବହୁତ, ତ ମାଉସୀ ଆମକୁ ବହୁତ ଖୁସିରେ କିଛିଟା ଦେଇଛନ୍ତି ହାତରେ ପିନ୍ଧିବା ପାଇଁ। ତ ମାଉସୀ ପଚାରିବ, ଏତେ ଲୋକ ଏଠି ଯିବା ଆସିବା କରୁଛନ୍ତି, ଇଏ ଅଛି, ସେ ଅଛି, ମୁଁ ଅଛି, ତମେ ସେ ଯୋଉ ସେଟା ସମସ୍ତଙ୍କୁ ଦେଇଥିଲ ନା ଖାଲି ଆମକୁ ଦେଲ?
ତିନି ଜଣଙ୍କୁ।
କାହିଁକି ଦେଲ?
ଦେଲେ ଗୋଟେ ଖୁସି।
କାହିଁକି? କି ଖୁସି? ଆମକୁ ତ ଜାଣିନ ଚିହ୍ନ, କାହିଁକି ଦେଲ? ହାତ ଯୋଡ଼ନି, ହାତ ଯୋଡ଼ନି।
ଆପଣଙ୍କ ଭଳିଆ ପୁଅଙ୍କର ଡେଲି ସେବା କରୁଛି।
ଆଚ୍ଛା।
ଟ୍ରେନିଂ ସେଣ୍ଟରରେ ଅଛି, ପୋଲିସ ତାଙ୍କର ପ୍ୟାଣ୍ଟ ସାର୍ଟ କାଟି ଦଉଛି, ଜୋତା ସଫା କରିଦଉଛି।
ଆଚ୍ଛା।
ସୁପର କାମ କରୁଛି।
ଛତିଆ ଆସିଲା।
ଛତିଆ ଆସିଲେ ମାଉସୀ କେବେ ବି ଭେଟ କରିବା ଭୁଲିବନି, ମନେ ରଖିଥାଅ। ହଁ, ମାଉସୀକୁ ନେଇଛୁ, ମାଉସୀ ବହୁତ ବଢ଼ିଆ। ମାଉସୀ କେବେ ଭୁଲିବେନି, ଯଦି ପାରିବେ କିଛି ମାଉସୀ ଟିକେ ହେଲ୍ପ କରିବେ ସମସ୍ତେ। ଜୟ ଜଗନ୍ନାଥ, ଜୋର କୁହ ଜୟ ଜଗନ୍ନାଥ। ଚାଲ ଯିବା, ଆମେ ଯାଉଛୁ ମାଉସୀ।
ତ ଆମର ଗରିବ ଘର କଥା ବସ।
ହଁ।
ସୁମନ, ଜାଗା ନାହିଁ ଟିକେ ଦେଖିବ ଆଉ।
ମୁଁ କହିଲି ଅଖଣ୍ଡ ରେକର୍ଡିଂ କରୁଛୁ?
ହଁ।
ଅଖଣ୍ଡ ବ୍ରହ୍ମାଣ୍ଡ ଖୋଜିଲି ବା ଭୁବନେଶ୍ୱରରେ କଣ ହେଲା ନା ଆଉ ଝିଅ ମିଳିଲେନି। ମୁଁ ଆଇଛି ସାଲେପୁର ଗାଁରେ ଝିଅ ଖୋଜିବାକୁ। ତମେ କୁହ, ଯୌତୁକ କଥାବାର୍ତ୍ତା, ଆମେ ଯୌତୁକ କିଛି ନବାର ନାହିଁ। ଯଦି ତମ ଖୁସିରେ ଯଦି ଦବ, ତମେ ନେଇ ଆସିବ କିଛି ଘର ଫର ବନେଇଛ, ମୁଁ ଦେଖିଲି ଗାଡି ଜାଗା ଫାଗା ଦେଖିଛି ବହୁତ।
ତା କୁହାଛି ସେପଟ ଘରେ ରହ, ସିଏ ତାର ଏଇ ଘରେ ତାର ରହିଛି, ମୂଳରୁ ରହିବ କହୁଛି।
ଯଦି କହିବ, ଯଦି ଅଜାକୁ ଛାଡିକି ଆସିବ ଯଦି ଆମ ପାଖକୁ।
ଅଜା ନାଇଁ, ଜେଜ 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 ଜେଜେ ବାପା।
ଜେଜ ଛାଡି କହ ତ କହ ତାହେଲେ ଆମେ ନେଇ।
ଜେଜ ଛାଡି ପଳେଇ।
ଏ ମା ପାଇଁ ଯୋଉ କାକେରା ଆଉ ସିଙ୍ଗଡ଼ା ଆଣିଥିଲି, ତା ସିଙ୍ଗଡ଼ା ଫେଭରେଟ୍।
ସିଙ୍ଗଡ଼ାଟା ଦେଇଦିଅ। ଆମେ ପଟିଆ ସିଙ୍ଗଡ଼ା ଫିଙ୍ଗଡ଼ା ନେଇକି ଆଇଛୁ, କାକରା ଫାକରା ସିଙ୍ଗଡ଼ା ନେଇକି।
ଆମେ ଗୋଲାପ ଆଣିଥାନ୍ତୁ, କିନ୍ତୁ ଗୋଲାପ ଦରକାର ନାହିଁ।
ସିଙ୍ଗଡ଼ା ଖାଇବା ଜିନିଷ ନେଇକି ଯିବୁ, ପଟିଏ ଯେମିତି ଆଉ କଣ ଗୋଲାପରେ ସେ ପକେଇବେ
ନା।
ହଁ, ସିଙ୍ଗଡ଼ା କଣ?
ଆଜି ପ୍ରେମଟା ହବ।
ଏଇ
ଇଏ ମୋ ଭାଇ, ଦାଦାଙ୍କ ପୁଅ।
ବ୍ୟସ୍ତ ଇଏ ତାଙ୍କ ଗେମର, ଇଏ ମଝିରେ ମଝିରେ ଏମିତି ହାଉଳି ଖାଇ।
ଏଇ ମଝିରେ କୋଉ ଦିନ ଯାଇଥିଲି।
ଏବେ ଯାଇଥିଲା, କିନ୍ତୁ ସେ କହିବା କଥା ଯେ ମୁଁ ବାରମ୍ବାର ଯାଏ ଆଗରୁ, ଏବେ ଆଉ ଯାଇପାରୁନି ବେଶୀ।
ନାଇଁ, ଆସ, ଏବେ ସମ୍ପର୍କ ସ୍ଥାପନା ହେଇଗଲାଣି ଆଉ ଗୋଟେ।
ଆଉ ଏମାନେ ଗସିପ୍ ଚାଲିଥାଉ, ଆମ ବ୍ଲଗଟା ବଡ଼ ହେଇଯିବ। ମୁଁ ଏଠି ରଖୁଛି। ଆମ ଗାଁରେ ଆସିକି ଆମର ଏଠି କ୍ରିକେଟ ଖେଳିବା ଲାଗିଗଲେ ଭାଇମାନେ।
ଦେଖ ଭାଇ, ଗାଁ ହଉ କି ସହର ହଉ, କ୍ରିକେଟ ଗୋଟେ ନିଶା। ଏଇଟା କଣ? ଚାରି ବଲ୍ ପାଣି ପଡ଼ିଲା, ପୁଣି କିଏ ଆଣି ଗୋଟେ ଡ୍ରପ୍ ଏ ଭାଇ, ମୁଁ ତାହେଲେ ଆଉଟ୍ ହେଇଗଲି।
ସିରିୟସଲି, ମୁଁ ତ ୟାଙ୍କଠୁ ଏବେ ଜାଣି ସିରିୟସ୍।
ଏକ୍ଜାକ୍ଟଲି।
ପାଣିରେ ବଲ୍ ପଡ଼ିଯାଇଛି, ଆମ ଭାଇମାନେ ଯିବେ ଆଣିବା ପାଇଁ। କୋଉ ଭୁବନେଶ୍ୱରିଆ ଟୋକା ଏମିତି କରିପାରିବ? ଦେଖ, ଏତେ ସାହସ ଅଛି।
ଏଇଟା ଆକ୍ଚୁଆଲି କଣ? ଏଇଟା ଆଉଟ୍, ଏଇଟା ଆଉଟ୍।
ବାସ୍, ଭାଇ ଆମର ବଲ୍ ଆଣିବାରେ ସକ୍ଷମ ହେଇଛନ୍ତି। ସଫଳତାର ସହ ବଲ୍ଟି ଆମର ଆସିଯାଇଛି।
ଗୋଟେ ଡ୍ରପ୍ରେ ଆଉଟ୍, ଦିଟା ଡ୍ରପ୍ରେ ଚାରି।
ଭାଇ, ତମେ ଆଉଟ୍ ହେଇଗଲ।
ମୁଁ ଜୀବନରେ ମୁଁ ଏମିତି କେବେ ଆଉଟ୍ ହେଇନି।
ଆରେ, ଇଏ କିଏ? SI.
ଜୀବନରେ ମ୍ୟାଚ୍ କେବେ ଅଛି ପଚାରିଲ।
First ball out, first ball out. ଭାଇ ଖେଳିକି, ସାନ ଭାଇମାନଙ୍କ ସହିତ ଖେଳିକି ବହୁତ ବଢ଼ିଆ ଲାଗିଲା। ତ ଏମାନେ ଖେଳିଲେ, ମୁଁ ତ କ୍ରିକେଟର ସି ଅକ୍ଷର ଜାଣିନି, ତ ସେଇଥିପାଇଁ ଏତେ ଭଲ ଲାଗିଲା ଯେ ତ ଭାଇମାନେ ଚକୋଲେଟ୍ ଖାଇବା ପାଇଁ ଆମେ ସମସ୍ତଙ୍କୁ ଗୋଟେ ଦଉଛୁ ସାନ।
ବଲ୍, ନୂଆ ବଲ୍ କିଣିବ, ଚକୋଲେଟ୍ କଣ?
ସରି, ଚକୋଲେଟ୍, ସରି, ଚକୋଲେଟ୍ ସେ ଯୋଉ। ତ ଭାଇମାନେ ଆମର ବଲ୍ ଖେଳିକି ଏମିତି ହଜଉଛନ୍ତି, ଗାଡ଼ିଆ ଭିତରେ ପଡ଼ିଯାଉଛି, ସେ କଷ୍ଟ ସହିପାରିଲୁନି।
ଗାଡ଼ିଆ ନୁହଁ, କେନାଲ।
ତ ସରି, କେନାଲ, କେନାଲ। ତ ଆମେ ଆମ ଭାଇମାନଙ୍କୁ ଗୋଟେ ପେ କରୁଛୁ ଛୋଟିଆ ଗୋଟେ ଆମାଉଣ୍ଟ, ଯୋଉଟା କି ବଲ୍ କିଣିବେ, ନୂଆ ବଲ୍ କିଣିବେ।
ନୂଆ
ଓକେ, ଘର କାମ ବି ଚାଲିଛି ଆମର, ଅଧା ଏବେ ହେଇଛି। ଜେଜେ ଆମର ରେଷ୍ଟ ନେଉଥିଲେ, ଆମ ସୈନ୍ୟଗଣ ଏଇଠି ୱେଟ୍ କରିଛନ୍ତି। ଜେଜେ ଏଇଠି, ଜେଜେ ଖୋଲ, ଲାଇଟ୍ ଦଉନୁ। ତ ଏଇଟା ଆମ ଘର, ମାମୁନି ଫଟୋ ଲାଗିଛି। ବା। ଲୋ କ୍ଲାସ୍ ମୂଲିଆ ଫାଉଡ଼ା ଧରିକି ମୁଁ ଭୁବନେଶ୍ୱରରୁ ମୂଲିଆ ଆଣିଛି ଆମର ଏଠି ଯେଉଁ ହେଇଛି କାମ ତାକୁ ସବୁ କରିବା ପାଇଁ। ହଁ।
ସାର୍।
ବାବା ନା କାମ କରିପାରିବୁ ତ?
ସାର୍।
ମଜୁରୀ ଠିକ ଠାକ ମିଳିବ।
ସାର୍।
ଯାଇ ସେଟାକୁ ଖୋଳାଖୋଳି କରିଦେଇ ଯେମିତି ଆମେ ରାତିରେ ଟିକେ ତନ୍ଦୁରୀ ଫନ୍ଦୁରୀ ବନେଇବୁ।
ସାର୍।
କାମ ସବୁ ଭଲସେ ହବା ଦରକାର।
ସାର୍, ସାର୍।
ପଇସା ହକ୍ ସେ ମିଳିବ।
ସାର୍।
ହଁ, ଆଉ ରାତିରେ ଟିକେ ଚିକେନ ଲେଗ ପିସ୍ ଟେ ଖାଇଦେଇଯିବୁ।
ସାର୍।
ଆଉ ବାସ୍, ଟୋକା ଟୋକା।
ଚ୍ୟାନେଲଟା ମୋର, ମୁଁ ବ୍ଲଗରେ ଜମା ନାହିଁ।
ହଁ?
ଅସୁବିଧା ନାହିଁ। ଘର ମୋର ମାହାଙ୍ଗା, ମୋ ସାଙ୍ଗେ ନବନି ପଙ୍ଗା, ରହିଲି, ଚାଲ।
ମାନେ ଭାଇ ଦେଖେ ପିଲାର ଡେଡିକେସନ୍। ଭାଇ ସେ ଖୋଳୁଛି ଦେଖେ, ଆଉ ଭଲ ଲାଗୁଛି।
ଭାଇ ସିଧା କହୁଛି, ଆମେ ତିନି ଜଣ ସାଙ୍ଗ ଆଇଛେ ଏଠି ବୁଲାବୁଲି କରିବାକୁ, ମଜାମସ୍ତି କରିବାକୁ, ସେ ଜଣେ ଗୋଟେ କାମ କରୁଛି। ମୁଁ ମାନେ ମୁଁ ସତ
ଝିଲି ଛାଡ଼ିଗଲା ମତେ ଲୋ, ମିଳି ଛାଡ଼ିଗଲା ମତେ, ପଟେଇଲି କରି ତତେ ଲୋ, ପଟେଇଲି କରି ତତେ, ବୋତଲ ଭାଙ୍ଗିବି କରି ତୋ ଦୁଆରେ।
ସିଧା କହୁଛି, ଆମେ ତିନି ଜଣ ଆଇଛେ ବୁଲାବୁଲି କରିବାକୁ, ସେ ଜଣେ ଏମିତି କାମ କରୁଛି, ମାନେ ମୁଁ ଦେଖ ମୁଁ ଦେଖିପାରିବିନି, ତାଠୁ ବେଟର ମୁଁ ପଳେଇବି।
ଆଉ ଏଠି କ'ଣ କରୁଛ ତମେ? ମୁଁ ଏଠି କାମ କରିବାକୁ ଆସିବ, କହିଲା ମୁଁ ପଳେଇବି। ହଉ।
ଆଇଟମ୍ ପାଇଁ ଆମର ଚାଲିଛି କ'ଣ ଏଇଟା? ଏଇଟା କ'ଣ କୁହାଯିବ? ତନ୍ଦୁର ପାଇଁ ପ୍ରିପାରେସନ୍ ଚାଲିଛି ଏକଦମ ଜୋରସୋରରେ। ଆମେ ଏବେ ବନେଇଦେଲେଣି ତନ୍ଦୁର। ତନ୍ଦୁରୀ ଏଇଟା କରା। ଦେଖି ଦେଖି ଦେଖ ଟିକେ ଇଏ ଆମର ଭାଇଟା ଅଛି, ଚାଲିଛି ତାଙ୍କର।
ଭାଇମାନଙ୍କର ପ୍ରିପାରେସନ୍ ଚାଲିଛି। କ'ଣ ହେଉଛି?
ତନ୍ଦୁରୀ ଚିକେନ।
ତନ୍ଦୁର ପାଇଁ ଭାଇ ଆମର ପ୍ରିପାରେସନ୍ ଚଲେଇଛନ୍ତି। ସାନ ଭାଇ ମୋର କୁଆଡ଼େ ଯାଇଛି ଦେଖିବା। କ'ଣ କରୁଛୁ? ଆମ ଘରେ ଏବେ କେହି ରହୁନାହାନ୍ତି। କାମ ଏବେ ଜଷ୍ଟ ସରିଲା। ଏବେ ଆଉ କିଛି ଦିନ ପରେ ଆମେ ସିଫ୍ଟ କରିବୁ ଏପଟ ଘରକୁ। ଏଇଟା ବାବା ମାମିଙ୍କ ରୁମ୍। କାମ ଫାମ ଚାଲିଛି। ଆଉ କ'ଣ କହିଲୁ?
ୟୁଟ୍ୟୁବରେ ଛାଡ଼ିବ ନା କଣ?
ହଉ। ଆମର ତଳେ ବସି ଖାଇଲେ କଦଳୀ ପତ୍ର ହେଉଛି। ଆଉ ହଁ, ଯାଉ ଯାଉଛି।
ସାଢ଼େ କର ନା, ଏଇଠି ଖାଇଦେବ, ଧୁଆ ହବ ଏଗୁଡ଼ାକ ସବୁ।
ଲୁଣ ଫୁଣ ଠିକ୍ ହେଇଛି? ରାଗ ବେଶୀ ହେଇନି ତ? ଟେଷ୍ଟ ତୁମକୁ ଠିକ୍ ଠାକ୍ ଲାଗୁଛି? ସିଝିଛି ଚିକେନ୍? ଦାନ୍ତରେ ହେଉଛି ତ ତୁମର? ନ ହବ କହିବା, ଆଉ ଟିକେ ସିଝେଇ ଦେବା।
ନାଇଁ।
ସାଇ ଚଳିବ।